ଶୀତଦିନେ ସାଙ୍ଗମାନେ ଛଣାଛଣି କରିକି ଖାଇବା ଲାଗି ଓ କୁଡ଼ୁରୁ ମୁଡ଼ୁରୁ ମୁସୁମୁସିଆ ଜିନିଷ ଖାଇଲେ କାହାକୁ ଭଲ ନ ଲାଗେ। ତେଣୁକରି ଆସନ୍ତୁ ବନେଇବା ଆମେ ଆଜି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ପ୍ରିୟଙ୍କା ସାହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯିଏ ମୋ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆମେ ଆଜି ଗୋଟେ ନୂଆ ଜିନିଷ ତିଆରି କରିବା, ମୁଢ଼ି ପକୋଡ଼ି। ମୁଁ ଗୋଟେ ପ୍ଲେଟ୍ରେ 2 କପ୍ ବାଉଲିରେ, ମୁଁ 2ଟା ବାଉଲିରେ ମୁଁ ସେଥିରେ ମୁଢ଼ି 2 କପ୍ ନେଇଛି। ଆଉ ସେ ମୁଢ଼ିକି ଗୋଟେ ବେଲାରେ ତାକୁ ଭଲ ଭାବରେ ଧୋଇଦେଲି। ଅଧ ବେଲେ ପାଣିରେ ମୁଁ ତାକୁ ଭଲ ଭାବରେ ଧୋଇଦେଲି, କାହିଁକି ନା ସେ ମୁଢ଼ିରେ ବାଲି ଥବ, ତଳେ ପଡ଼ିଯିବ। ତେଣୁକରି ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିଦେଇକି ଭଲସେ ପୁରା ଚୁପୁଡ଼ିକି ଗ୍ରାଇଣ୍ଡରରେ ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ଭଲରେ ପୁରା ଏଟା ଛାଣିଦେବେ, ବାଲି ତଳେ ପଡ଼ିଯିବ, ନହେଲେ ପାଟିରେ କାଚୁ କାଚୁ ଲାଗିବ ନା। ତ ଭଲ ଭାବରେ ଏଟା ଛାଣିଦେବେ। ତାପରେ ମୁଁ ଏଇ ମୁଢ଼ିକି ନେଇକି 2 ଥର ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଆଣିଲି ହେରି। ଆଉ ଟିକେ ଅଳ୍ପ ଖଦଡ଼ିଆ ରଖିଛି, କାହିଁକିନା ବେଶୀ ପାଲସ ହେଲେ ଭଲ ଲାଗିବନି। ଖଦଡ଼ିଆ ହେଲେ ଟିକେ ପାଟିକି ଏଇଟା ଭଲ ଲାଗିବ। ଆଉ ତାପରେ ସେଥିରେ ଆମେ କ'ଣ କ'ଣ ଦେବା ଦେଖନ୍ତୁ। ଗୋଟେ ଆଳୁ ମୁଁ ନେଇଥିଲି, କଞ୍ଚା ଆଳୁ, ତାକୁ ଚୋପା ଛଡ଼େଇ ଦେଇଛି ଭଲ ଭାବରେ। ସେ ମେସିନ୍ ଦ୍ୱାରା ଆମେ ଭଲସେ ପୁରା ଚାଞ୍ଚି ଦେବା, କାହିଁକିନା ପନିକିରେ ହେବନି ନା, ସେଥିଲାଗି ଏଇଥିରେ କି ଛୁରୀରେ ବି ହେବନି। ଏଇଥିରେ କଲେ ଭଲ ସୁନ୍ଦର ଭାବେ ସାଇଜରେ ଆସିବ। ଆଳୁଟା ଛୋଟ ଛୋଟ ହେବ, ଛାଣିଲା ବେଳକୁ ବଢ଼ିଆ ହେବ। ଦେଖନ୍ତୁ, ସୁନ୍ଦର ଭାବେ ମୁଁ କେତେ ଏଥିରେ ପୁରା କରିଦେଉଛି, ପୁରା ସୁନ୍ଦର ଦିଶିବ। ସାଇଜରେ ଆଳୁଟା ହେଲେ ଭଲ ଦିଶିବ। ଆଉ ଭଲ ଭାବରେ ପୁରା ଚାଞ୍ଚି ଦେବେ। ତମକୁ ଦେଖେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଏଇଟା କେତେ ସୁନ୍ଦର ଭାବେ ଚାଞ୍ଚି ଦେଇଛି, ପୁରା ସରୁଆ ସରୁଆ ହେଇଛି ଦେଖନ୍ତୁ। ତାକୁ ଏବେ ଆମେ କ'ଣ କ'ଣ ମିଶାଇବା ଦେଖନ୍ତୁ। ପିଆଜ ଗୋଟେ କାଟିଥିଲି ମୁଁ, ପିଆଜ ପକେଇଲି। ତାପରେ ଧନିଆ ପତ୍ର କାଟିଥିଲି, ଧନିଆ ପତ୍ର ଟିକେ ପକେଇଦେଲି। ତାପରେ ଖାଇବା ସୋଢ଼ା ଟିକେ ପକେଇଦେଲି। ଲଙ୍କା ଗୁଣ୍ଡ ସାଙ୍ଗମାନେ ଟିକେ ପକେଇଦେଲି। ଲୁଣ ଟିକେ ପକେଇଲି ଚାମଚେ ହେବ। ଓ ବେସନ ମୁଁ ଅଧ କପ୍ ନେଇଥିଲି। ଯେତିକି ଜିନିଷ ମୁଁ ନେଇଛି ସେତିକିରେ ସେଠୁ ବେସନ ଟିକେ ସେଠୁ ଆଣି ପକେଇଦେଲି। ତାକୁ ଆମେ ପ୍ଲେଟ୍ରେ ହେବନି ନା, ସେଥିଲାଗି ମୁଁ ଗୋଟେ ବେଲାରେ ତାକୁ ଏଇନା ମୁଁ ଭଲ ଭାବରେ ପୁରା ଏଇଟା ଫେଣ୍ଟି ଦେବି। ପୁରା ଭଲସେ ପୁରା ଫେଣ୍ଟା ହେବ ସାଙ୍ଗମାନେ। ଫେଣ୍ଟିଲେ ଯାଇକି ସବୁ ଜିନିଷଟା ତା ଦେହରେ ଲାଗିବ। ପୁରା ଏମିତି ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ପୁରା ଫେଣ୍ଟି ଦେଉଛି, ଯେମିତି ସବୁ ଦେହକୁ ଦେହ ଯେମିତି ଜିନିଷଟା ଲାଗିଲେ ଛାଣିଲା ବେଳକୁ ସୁବିଧା ହେବ। ବେଲାରେ ବି ଟିକିଏ ଲାଗିବନି, ପୁରା ଭଲ ଭାବରେ। ଆଉ ଟିକିଏ ପାଣି ଦେବେ, କାହିଁକିନା ଶୁଖିଲା ହେଇଯାଉଛି ନା। ଟିକିଏ ପାଣି ଦେବେ। ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ପୁରା ଚକଟି ଦେବେ ତାକୁ। ଆଳୁ ସରସର ହେଇଛି ନା, ତା ସାଙ୍ଗରେ ପୁରା ଚକଟି ଦେଲେ ଭଲସେ ବଢ଼ିଆ ହେବ। ପୁରା ଦେଖନ୍ତୁ, ଚକଟି ଦେଲେ ଏଇଟା। ତାପରେ ମୁଁ ଟିକେ ଏଇଟା ତେଲ ହାତ ଟିକେ ହେଇଯିବେ। ତେଲ ହାତ ହେଇକି ଏଇଟା ଛୋଟ ଛୋଟ ଟିକେ ଗୋଲ ମାନ ବି କରିବେ। ତେଲ ହାତ ହେଲେ କ'ଣ କି ହାତରେ ଆଉ ଲାଗିବନି, ଗୋଲ କରିବା ଲାଗି ଟିକେ ଭଲ ସୁବିଧା ହେବ। ମୁଁ ସେଥିଲାଗି ତେଲ ହାତ ଟିକେ ହେଇଗଲି।
ତାପରେ ଛୋଟ ଛୋଟ ଗୋଲ କରିଦେବି, ମାନେ ଏଥର ସୁବିଧା ହେବ ଗୋଲ କରିବା ଲାଗି, ଆଉ ହାତରେ ଲାଗିବନି। ଦେଖ କେତେ ସୁନ୍ଦର ଭାବେ ଏଇଟା ଗୋଲ କରିଦେଉଛି। ତମମାନଙ୍କୁ ବି ଟିକେ ଏପଟୁଆ କରିକି ଦେଖେଇ ଦେଉଛି କେତେ ସୁନ୍ଦର ଭାବେ ଗୋଲ ମୁଁ କରୁଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଗୋଲ ହେଇଛି, ଦେଖନ୍ତୁ। ତାପରେ କଡ଼େଇରେ ଏଇଟା ତେଲ ଢାଳିକି ତେଲ ଗରମ ହେଲା। ତାପରେ ଏଇଟା ମୁଁ ଗୋଟେ ଗୋଟେ କରିକି ପକାଇ ଦେଉଛି। ଏକାଥରେ ପକାଇଲେ ଇଏ ହେଇଯିବ ନା, ସେଥିଲାଗି ଗୋଟେ ଗୋଟେ କରି ପକାଇ ଦେଉଛି। ଦେଖ କେତେ ସୁନ୍ଦର ପୁରା ହଳଦିଆ ଦିଶୁଛି। ଅଳ୍ପ ଅଳ୍ପ କରିକି ପଚେଇବେ, ହଁ, ବେଶୀ ଏଥିରେ ଦେବେନି, ନହେଲେ ପାଚିକି କଳା ପଡ଼ିଯିବ। ସେଥିଲାଗି ଲୋରେ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଏଇଟା ଛାଣିଦେବେ ଟିକେ। ଦେଖନ୍ତୁ, ମୁଁ ଏଇଟା ଛାଣି ଦେଉଛି। ଛାଣିକି ଗୋଟେ ପ୍ଲେଟ୍କୁ ଏଇଟା ରଖିଦେବି। ଆଉ ଭାରିଟେ ଥିଲା ଯେ ଏଇଟା ଆଉ ଥରେ ଏଇଟା ପକାଇ ଦେଉଛି। ଏଇଟା ଆଉ ଥରେ ଏଇଟା ପକାଇ ଦେଉଛି। ତାକୁ ବି ଏଇଟା ଭଲ ଭାବରେ ଏଇଟା ଛାଣିଦେବି। ଏଇଟା ଗୋଟେ ଗୋଟେ କରି ପକାଇଦେବେ। ଦେଖନ୍ତୁ, ତାପରେ ପ୍ଲେଟ୍କୁ ଆପଣମାନେ କାଢ଼ିଦେବେ। ଏଥିରେ ସକ୍ସରେ ମଡ଼େଇ ଖାଇଲେ କେତେ ବଢ଼ିଆ ଲାଗିବ ସେମାନେ। ଦେଖନ୍ତୁ, ମୋର ଏଇ ରେସିପିଟା କାହାକୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ଦେଖନ୍ତୁ ତା ଭିତର ବି କେତେ ବଢ଼ିଆ ହେଇଛି। ମୁଁ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।